ଭେଟଘାଟ ପରେ ଭେଟଘାଟ, ଯେମିତି ଚାଲିଛି ପ୍ରତିଯୋଗିତା। ଓଡ଼ିଶାରେ ଲଢ଼େଇ, ଦିଲ୍ଲୀରେ ବି ଛକା ପଞ୍ଝା। ହେଲେ ରାଜ୍ୟର ସ୍ୱାର୍ଥ ନା କେବଳ ରାଜନୀତି? ଜଣଙ୍କ ପରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛି ବିଜେଡି। ବିଜେପି ବି ବିଭିନ୍ନ ଇସ୍ୟୁରେ କେନ୍ଦ୍ରମନ୍ତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଖାସ୍ କରି ଧାମନଗର ଓ ପଦ୍ମପୁର ଉପନିର୍ବାଚନ ପରେ ବଢ଼ିଛି ରାଜନୈତିକ ଗତିବିଧି। କେନ୍ଦ୍ରାପଡ଼ାକୁ ପାସେଞ୍ଜର ଟ୍ରେନ୍ ଚଳାଚଳ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲା ବିଜେଡି। ପରେ ପରେ ଧାନ ସଂଗ୍ରହରେ ବକେୟା ସବସିଡି ପ୍ରଦାନ ପାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଅପିଲ କଲେ ଦଳୀୟ ସାଂସଦ। ଏତିକିରେ ସରିଲା ନାହିଁ ଭେଟଘାଟ ପର୍ବ। 160 ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ମାନ୍ୟତା ଦେବା ଦାବିରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଦାବିପତ୍ର ଦେଲେ। ସେପଟେ କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ସ୍ମାରକପତ୍ର ଦେଲା ବିଜେଡି ସଂସଦୀୟ ଦଳ। ସେହିପରି ଆଜି କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂଙ୍କୁ ଭେଟି ରାଜ୍ୟର ଜାତୀୟ ରାଜପଥ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ଦାବି ରଖିଥିଲେ। ଏ କ୍ଷେତ୍ରରେ ବିଜେପି ବି ପଛରେ ନାହିଁ। ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେଉନଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ଭେଟିଲେ ବିଜେପି ସଂସଦୀୟ ଦଳ। ସେହିପରି ଯେଉଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ବିଜେଡି ଭେଟିଥିଲା, ତାଙ୍କୁ ମଧ୍ୟ ବିଜେପି ଟିମ୍ ଭେଟି ରାଜ୍ୟର ଚାଷୀ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ଧାନ କିଣାରେ ଦୁର୍ନୀତି, ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା ପ୍ରସଙ୍ଗ ବି ଉଠାଇଥିଲେ। ସେପଟେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହା ଭିତରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବି ରଖିଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀମାନଙ୍କୁ ରାଜ୍ୟର ସାଂସଦମାନେ ଭେଟୁଥିଲେ ମଧ୍ୟ ଏବେ ଯେଭଳି ଭେଟଘାଟ ପ୍ରତିଯୋଗିତା ହେଉଛି, ସେଭଳି କେବେ ଦେଖିବାକୁ ମିଳିନଥିଲା। ଏହା ପଛରେ ରାଜ୍ୟର ସ୍ୱାର୍ଥ ଥିବା ବିଜେଡି ଓ ବିଜେପି କହୁଥିବା ବେଳେ କଂଗ୍ରେସ କିନ୍ତୁ ଏହାକୁ ସମାଲୋଚନା କରିଛି।
ବିକାଶକୁ ଆଗେଇ ନେବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଏକ୍ଟିଭ ଭୂମିକା ହେବା କଥା, ସେଟା ଆମେ କେବେ ଦେଖୁନାହୁଁ। ଏ ବିକାଶକୁ ନେଇକରି ରାଜନୀତି ଆରମ୍ଭ ହେଇନଯାଉ। ବିକାଶ ଲୋକ ଚାହୁଁଛନ୍ତି ବିକାଶ ବୋଲିକିରି, ଆଉ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ। ନାଇଁ, ସେଟା ସେଭଳିଆ ଲାଗୁଥିବ। ସେଥିରେ ଆମେ ଯେଉଁଠି ଯାଉଛୁ, ସେଥିରେ ବିଜୁ ଜନତା ଦଳ କେଉଁଠିକୁ ଗଲେ କେଉଁଠିକୁ ନ ଗଲେ, ସେଥିରେ ଆମର ବିଶେଷ କିଛି ସମ୍ପର୍କ ନାହିଁ।
ଆମେ କାହା ସହିତ ପ୍ରତିଯୋଗିତା କରୁନାହୁଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି, ରାଜ୍ୟର ସମୂହ ସ୍ୱାର୍ଥ ପାଇଁ କୌଣସି ପ୍ରସଙ୍ଗ ଆସିବ, ମିଳିତ ଭାବରେ କାର୍ଯ୍ୟକ୍ରମ କରିବ, ପାର୍ଲାମେଣ୍ଟରେ ଉଠାଇବ। ତେଣୁ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ କ୍ଲିଅର କରିছে, ଯାଇ ସମ୍ପୃକ୍ତ ମନ୍ତ୍ରୀଙ୍କୁ କହୁ ଏବଂ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗ ନେଇକରି ମଧ୍ୟ ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଉ। ସେଥିରେ କାହା ସହିତ ପ୍ରତିଯୋଗିତା କରିବାର ପ୍ରଶ୍ନ ଉଠୁନି।
ସେ ନିହାତି ଭାବେ ଆଙ୍କେ ରାଜନୀତି କରୁଛନ୍ତି। ଆଙ୍କେ କିଛି ଆକ୍ଚୁଆଲି ପ୍ରୋଜେକ୍ଟ ଡେଲିଭର କରିବାର କିଛି ଇଚ୍ଛା ଶକ୍ତି ନାହିଁ ବିଜେପି ବିଜେଡ଼ିର। ତାଙ୍କେ କେମିତି ଭୋଟ ରାଜନୀତି କରିବେ। ପଦମପୁର ବାଇ ଇଲେକ୍ସନ୍ ଥିଲା, ସେଇ ପାଇଁ ଆପଣ ଦେଖିବେ ଯଦି ପ୍ରକ୍ୟୁରମେଣ୍ଟ କେତେ ଜାଗାରେ ଷ୍ଟାର୍ଟ ହେଇଯାଇଛି ପଦମପୁରରେ। ସେ ଏଗୁଡ଼ାକ ଦେଖିବେ ବହୁତ ଦୁର୍ଭାଗ୍ୟଜନକ ଆଣ୍ଡ ଏଇଟା ଶୁଭଙ୍କର ନୁହେଁ।
କେବଳ ଭେଟଘାଟ ନୁହେଁ, ସଂସଦରେ ଅର୍ଚ୍ଚନା ନାଗ ମାମଲା, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ, ଖଣି ଦୁର୍ନୀତି ଭଳି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ସେପଟେ ବିଜେଡି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ମୋବାଇଲ ନେଟୱାର୍କ ପ୍ରସଙ୍ଗ ଉଠାଇଥିଲା। ହେଲେ ଏଭଳି ପ୍ରତିଯୋଗିତା କାହିଁକି? ପ୍ରକୃତରେ ଦୁଇ ଦଳ ମଧ୍ୟରେ ଲଢ଼େଇ ନା ଲୋକଙ୍କୁ ଦେଖାଇବା ପାଇଁ ଛଦ୍ମ ଲଢ଼େଇ, ତାକୁ ନେଇ ପ୍ରଶ୍ନ ଉଠିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଏହା ରାଜ୍ୟ ସ୍ୱାର୍ଥ ପାଇଁ ନୁହେଁ, କେବଳ ରାଜନୀତି।
ମୋତେ ତ ଲାଗୁଛି ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ଇଏ ଏକ ରାଜନୈତିକ ପ୍ରହସନ। ଯେହେତୁ ଆଗକୁ ନିର୍ବାଚନ ଅଛି, ଗୋଟେ ପ୍ରତିଦ୍ୱନ୍ଦିତା ଓ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି ପ୍ରମୁଖ ଦଳମାନଙ୍କ ଭିତରେ। ଏଥିରେ ରାଜ୍ୟର କିଛି ସ୍ୱାର୍ଥ ସାଧନ ହେଲା ଭଳି ମୋତେ ଲାଗୁନି। ଏଥିରେ କେବଳ ସୋବାଜି ବୋଲି କୁହାଯିବ। ରାଜନୈତିକ ସୋବାଜି ଛଡ଼ା ଗୋଟେ କିଛି ଓଡ଼ିଶାର ସ୍ୱାର୍ଥ ସାଧନ ହେବାର ସମ୍ଭାବନା ନାହିଁ।
ଗୋଟିଏ ପଟେ ଲଢ଼େଇ, ଆରୋପ ପ୍ରତ୍ୟାରୋପ, ଅନ୍ୟପଟେ ହକି ବିଶ୍ୱକପ୍ ଲାଗି କେନ୍ଦ୍ରମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ଓ ସର୍ବଦଳୀୟ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବା ନେଇ ଅନେକ ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।